ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ଆପଣମାନଙ୍କୁ କୁମ୍ଭ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଲୋକର ନିଜସ୍ୱ ଜାତକ ରହିଛି। ଗ୍ରହ ସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି ଏବଂ ଗ୍ରହମାନଙ୍କ ବଳାବଳକୁ ନେଇ ତାହା ସୂକ୍ଷ୍ମ ଜାତକ ନିର୍ଦ୍ଧାରିତ ହୁଏ। କିନ୍ତୁ ଆମେ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗୋଚରକୁ ନେଇକି ନିର୍ଣ୍ଣୟ କରାଯାଏ। ଆଜି 13/2/2023, କୁମ୍ଭ ସଂକ୍ରାନ୍ତି। ସୂର୍ଯ୍ୟ ଆଜି ମକର ରାଶି ପରିତ୍ୟାଗ କରି କୁମ୍ଭ ରାଶିକୁ ପ୍ରବେଶ କରିଛନ୍ତି। କୁମ୍ଭ ରାଶିରେ ସେ 14/3/2023 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ମାସରେ ଆମେ ବର୍ତ୍ତମାନ ସିଂହ, କନ୍ୟା, ତୁଳ, ବିଛା ଏହି ଚାରୋଟି ରାଶିର ମାସିକ ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆରମ୍ଭ କରିବା ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5, ଉତ୍ତରା ଫାଲ୍ଗୁନୀ ସିଂହ 12/5। ଏହା ମଘାର 4 ପାଦ, ପୂର୍ବା ଫାଲ୍ଗୁନୀ 4 ପାଦ ଏବଂ ଉତ୍ତରା ଫାଲ୍ଗୁନୀର 1 ପାଦ, ଏଇଭଳି 9 ପାଦକୁ ନେଇକରି ସିଂହ ରାଶିରେ ନକ୍ଷତ୍ର ରହିଥାନ୍ତି। ସିଂହରାଶି ବ୍ୟକ୍ତିମାନଙ୍କର ଚଳିତ ମାସରେ ରବି ଶନି ଉଭୟ ସପ୍ତମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ବୃହସ୍ପତି ସ୍ୱରାଶିରେ ଅଷ୍ଟମସ୍ଥ ଏବଂ ରାହୁ ନବମସ୍ଥ ହୋଇଥିବାରୁ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ଅନୁକୂଳ ନୁହେଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆପଣ ବହୁତ ଚିନ୍ତିତ ରହିବେ। ତାଙ୍କ ମାତାଙ୍କର ସ୍ୱାସ୍ଥ୍ୟରେ ଯଥେଷ୍ଟ ଅବନତି ମଧ୍ୟ ଘଟିପାରେ। କର୍ମକ୍ଷେତ୍ରରେ ଆପଣ ମିଶ୍ର ଫଳ ପାଇବେ। ଯଦି ଭଲ କାମ କରିବେ ତାହେଲେ ଭଲ ଫଳ ପାଇବେ। ଯଦି କାମରେ ଖରାପ କାମ କରିବେ ତାହେଲେ ଉପରିସ୍ଥ ଅଧିକାରୀମାନଙ୍କର ମଧ୍ୟ ଆପଣ ଲୋଲୁପ ଦୃଷ୍ଟିରେ ପଡ଼ିପାରନ୍ତି। ଶୁକ୍ରଙ୍କ ପ୍ରଭାବରୁ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ମଙ୍ଗଳଙ୍କ ପ୍ରଭାବରୁ ଆପଣ ଭୂମି, ଅର୍ଥ ଏବଂ ନବବସ୍ତ୍ର ପ୍ରାପ୍ତି ଆପଣଙ୍କୁ ହୋଇପାରେ। ଏହି ମାସରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ମହିଳାମାନଙ୍କୁ ବନ୍ଧୁ ସହଯୋଗ ମିଳିବ ଏବଂ ମହିଳାମାନେ ବନ୍ଧୁ ପରିବାର ମଧ୍ୟରେ ଆଦରଣୀୟ ହେବେ। ସିଂହରାଶି ବ୍ୟକ୍ତିମାନଙ୍କର ଘାତବାର ହେଉଛି ଶନିବାର ଏବଂ ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଫେବୃଆରୀ 18, 19, 22 ଓ 23। ଯଦି ଆପଣ ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟି 108 ଥର ଜପ କରନ୍ତି ଏବଂ ଶଯ୍ୟାତ୍ୟାଗ ପରେ ପୂର୍ବ ଦିଗକୁ ଚାହିଁ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରା ଲାଘବ ହୋଇ ଶୁଭ ଫଳ ମିଳିପାରେ। ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିରେ ଅଛି 12/6, 13/6 ଏବଂ 14/6। ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନର 3 ପାଦ, ହସ୍ତାର 4 ପାଦ ଏବଂ ଚିତ୍ରାର 2 ପାଦକୁ ନେଇ ଏହି ରାଶିରେ ରହନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କର ରବି ଏବଂ ଶନି ଏ ମାସରେ ଷଷ୍ଠସ୍ଥ, ବୃହସ୍ପତି ସ୍ୱରାଶିରେ ସପ୍ତମସ୍ଥ ଏବଂ ରାହୁ ଅଷ୍ଟମସ୍ଥ ହୋଇଥିବାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ଖୁବ୍ ଭଲରେ କଟିବ। ଦୁଃଖ, କ୍ଲେଶ, ପୁରାତନ ରୋଗରୁ ଆପଣ ମୁକ୍ତି ପାଇବେ। ବନ୍ଧୁ ମିଳନ ହେବ, ପରିବାରରେ ସୁଖପ୍ରୀତି ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଆପଣ ଅଂଶଗ୍ରହଣ କରିପାରନ୍ତି। ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କର କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ସାଧାରଣତଃ ଆପଣ ପେଟ ରୋଗ ଆକ୍ରାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ପରିଶ୍ରମୀ ହେବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ଅତି ଉତ୍ତମ। ସେମାନେ ଏ ମାସରେ ନିଶ୍ଚିତ ସଫଳତା ପାଇବେ। ମହିଳାମାନେ ଏ ମାସରେ ସହନଶୀଳ ହେବେ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଘାତବାର ହେଉଛି ଶନିବାର ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ସେମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଫେବୃଆରୀ 24, 25, 26, ମାର୍ଚ୍ଚ 1 ଏବଂ 2। ଆପଣ ଯଦି ଈଶ୍ୱର ମନନ ହେବେ ତାହେଲେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ।
ତୁଳା ରାଶି ହେଉଛି 12/7, 13/7, 14/7। ଚିତ୍ରା ତୁଳ, ସ୍ୱାତି ତୁଳ, ବିଶାଖା ତୁଳ। ଚିତ୍ରାର 2 ପାଦ, ସ୍ୱାତିର 4 ପାଦ ଏବଂ ବିଶାଖାର 3 ପାଦକୁ ନେଇ ତୁଳା ରାଶି ଚନ୍ଦ୍ର ଅଧିଷ୍ଠାନ କରନ୍ତି। ଏହି ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ରବି ଏବଂ ଶନି ଗୋଚରରେ ପଞ୍ଚମସ୍ଥ, ବୃହସ୍ପତି ସ୍ୱରାଶିରେ ଷଷ୍ଠସ୍ଥ, ରାହୁ ସପ୍ତମସ୍ଥ ଥିବାରୁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୃଜନ ଶକ୍ତିର ବିକାଶ ଘଟିବ। ସେମାନେ ନିଜେ ନିଜେ କିଛି ନୂଆ ନୂଆ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ନିଜର ବୁଦ୍ଧି ପ୍ରୟୋଗ କରିକି ସଫଳ ହେବେ ଏବଂ ଉପରିସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ। ପୂର୍ବରୁ କରିଥିବା ଋଣ ପରିଶୋଧ ହେବ। ପରିବାରରେ ସୁଖ ମିଳିବ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳଙ୍କ ପ୍ରଭାବରୁ କିଛି ଶରୀର ଶତ୍ରୁ ବୃଦ୍ଧି ହୋଇପାରେ, ଶରୀରର ପୀଡ଼ା ହୋଇପାରେ। ବନ୍ଧୁବର୍ଗରେ କିଛିଟା କଳହର ସୂଚନା ମିଳେ। ଦୂରଯାତ୍ରା ଆପଣ ଏ ମାସରେ କରନ୍ତୁ ନାହିଁ। ଦୂରଯାତ୍ରାରେ ପ୍ରତିବନ୍ଧକର ସୂଚନା ମିଳେ। ଏ ମାସରେ ଛାତ୍ରଛାତ୍ରୀମାନେ ପାଠରେ ମନ ଦେବେ। ମହିଳାମାନେ ରକ୍ଷଣଶୀଳ ହେବେ। ଆପଣ ତୁଳା ରାଶିର ଘାତବାର ହେଉଛି ଗୁରୁବାର। ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଫେବୃଆରୀ ମାସ 16, 17, 26, 27 ଏବଂ 28 ତାରିଖ। ଆପଣ ଯଦି ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 108 ଜପ କରନ୍ତି ଏବଂ ଶିବଙ୍କ ପାଖରେ ଦୁଗ୍ଧ ଅଭିଷେକ କରନ୍ତି, ତାହେଲେ ଏ ମାସର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8 ଏବଂ 18/8। ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଶାଖାର 1 ପାଦ, ଅନୁରାଧାର 4 ପାଦ ଏବଂ ଜ୍ୟେଷ୍ଠା ନକ୍ଷତ୍ରର 4 ପାଦକୁ ନେଇକରି ବିଛା ରାଶିରେ ଚନ୍ଦ୍ର ଅଧିଷ୍ଠାନ କରନ୍ତି। ଏହି ମାସରେ ବିଛା ରାଶିର ରବି ଶନି ଗୋଚରେ ଚତୁର୍ଥସ୍ଥ, ବୃହସ୍ପତି ସ୍ୱଗୃହରେ ପଞ୍ଚମସ୍ଥ ଏବଂ ରାହୁ ଷଷ୍ଠସ୍ଥ ହୋଇଥିବାରୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ପାରିବାରିକ ଅଶାନ୍ତି ରହିବ ଏବଂ ଭାଇମାନଙ୍କ ସହ ବିରୋଧାଭାବ ସୃଷ୍ଟି ହେବ। ଘର ସୀମାକୁ ନେଇ କିଛିଟା ବିବାଦ ସୃଷ୍ଟି ହୋଇପାରେ। ମଙ୍ଗଳଙ୍କ ପ୍ରଭାବରୁ ଆପଣ ନବବସ୍ତ୍ର, ଭୂମି ଏବଂ ସ୍ୱର୍ଣ୍ଣ ଅଳଙ୍କାର ଲାଭ କରିପାରନ୍ତି। ଏ ମାସରେ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ ଏବଂ ମହିଳାମାନେ ଏ ମାସ ସାରା କର୍ମ ତତ୍ପର ରହିବେ। ମହିଳାମାନେ ସାଧାରଣତଃ ଏ ମାସରେ ଘରର କିଛିଟା ନୂତନ କାର୍ଯ୍ୟ କରିବାର ସୂଚନା ମିଳେ। ବିଛା ରାଶିର ଘାତବାର ହେଉଛି ଶୁକ୍ରବାର ଏବଂ ଶୁଭ ରଙ୍ଗ ହେଉଛି ନାଲି। ବିଛା ରାଶି ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଫେବୃଆରୀ ମାସ 26, 27, 28, ମାର୍ଚ୍ଚ 1 ଏବଂ 2। ଯଦି ଆପଣ ପ୍ରତ୍ୟହ ଅଂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚୟ କିଛି ଶୁଭ ଫଳ ପାଇବେ। ନମସ୍କାର। ଆପଣ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ଚାରୋଟି ରାଶିର ରାଶିଫଳ ଜାଣିଲେ, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ବିଶେଷ ଅନୁରୋଧ, ଆପଣମାନେ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।